ଯୁବ ଯାଦବ ସମାବେଶ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ହୀରାପୁର ଗ୍ରାମଠାରେ ପଦମପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ ଯାଦବ ସମାବେଶ ଜିଲ୍ଲା ସଭାପତି ବେଣୁଧର ଅଦବାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭାକୁ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଡୋଳାମଣି ବାହାର ଓ ଜିଲ୍ଲା ସାଧାରଣ ସମ୍ପାଦକ ଲଲିତ ଦୀପ ପରିଚାଳନା କରିଥିଲେ। ଏହି ସମାବେଶରେ ମୁଖ୍ୟ ଅତିଥି ରୂପରେ ଯୁବ ଯାଦବ ସଭାପତି ଶ୍ରୀ ମାନସ ନାୟକ ଯୋଗଦାନ ପୂର୍ବକ ଯୁବ ଯାଦବ ସଂଗଠନକୁ ସୁଦୃଢ଼ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଥିଲା। 2024ରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଏନେଇ ସମାଜର ପ୍ରାର୍ଥୀ ହେବା ପାଇଁ ପ୍ରସ୍ତାବ ଗୃହୀତ ହେଲା। ଏହି ସଭାରେ ବହୁମାତ୍ରାରେ ପଦମପୁର, ପାଇକମାଳ, ଝାରବନ୍ଧ ବ୍ଲକର ସମର୍ଥନ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସମାବେଶରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଯୁବକ, ମହିଳା ସମେତ ଜିଲ୍ଲା କର୍ମକର୍ତ୍ତା ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।